ମାଟିର କାହାଣୀ, ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ନେଇ ଏ କାହାଣୀଟି ଏବଂ ଏଥିରେ ହସ, କାନ୍ଦ, ଲୁହ, ରୋମାନ୍ସଠୁ ଆରମ୍ଭ କରି ଟ୍ରାଜେଡି, କମେଡ଼ି ସବୁକିଛି ଭରପୁର ହେଇ ଅଛି।
ଭଲ ସୁଯୋଗ ମୋତେ ମିଳିଥିବାରୁ ରମେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସୀତମ ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆମେମାନେ ସବୁ ଆର୍ଟିଷ୍ଟ ମାନେ 30 ଦିନ ନନଭେଜ୍, ପିଆଜ ରସୁଣ ସବୁ ଛାଡ଼ିକିନା ଏଇ ମୁଭିଟା କରିଛୁ। ସେଇଟା ଗୋଟେ ଆମ ପାଇଁକା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଓଡ଼ିଆ ଜାତିର ଫିଲ୍ମଟିଏ ମହାବାହୁ। ଆପଣ ସତରେ କହିବି, ଲୋକ ଯେ ଥରେ ଫିଲ୍ମ ଦେଖିବ, ସତତ ଆଖିରୁ ଲୁହ, ବହୁତ ଲୁହ ଆସିବ। Because ଆକାଶ ମାସ ସାରା କାନ୍ଦିଛନ୍ତି ଏ ଫିଲ୍ମ ପାଇଁ।
ଦୁଲୁକିଲା ଉତ୍କଳ ରଙ୍ଗମଞ୍ଚ। ଓଡ଼ିଆ ସିନେମାର ନୂଆ ପୁରୁଣା ଗୀତ ସାଙ୍ଗକୁ ମଞ୍ଚ ଉପରେ ସିନେ ତାରକାଙ୍କୁ ଭିନ୍ନ ଭିନ୍ନ ସଙ୍ଗୀତରେ ନୃତ୍ୟର ଠୁମକା ସହ କମେଡିର ତଡ଼କାରେ ଦ୍ୱିତୀୟ ଓଲିଉଡ୍ ସିନେ ଆୱାର୍ଡସରେ ଝୁମି ଉଠିଥିଲେ ଦର୍ଶକ। ଓଡ଼ିଆ ଚଳଚ୍ଚିତ୍ର କଳାକାରଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ରିଲ୍ସ ଆଣ୍ଡ ରିଲ୍ସ ଅନୁଷ୍ଠାନର ସଂସ୍ଥାପକ ସ୍ଥିତ ପଟ୍ଟନାୟକଙ୍କ ପୌରାହିତ୍ୟରେ ଉତ୍ସବରେ ଅତିଥି ଭାବେ ଆଇପିଏସ୍ ଅରୁଣ ବୋଥ୍ରା, ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ଡକ୍ଟର ଜୟନ୍ତ କୁମାର ପଣ୍ଡା, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସିଏମ୍ଡି କଳିଙ୍ଗ ଟିଭି ହିମାଂଶୁ ଖଟୁଆ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ସଚିବ ରଞ୍ଜନ କୁମାର ଦାସ, ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ମେଗା ବିଲ୍ଡର ପ୍ରତିଷ୍ଠାତା ସୂର୍ଯ୍ୟକାନ୍ତ ବେହେରା ଓ ଆର୍ଆର୍ ଇଭେଣ୍ଟର ରମେଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ସିନେ ଜଗତରେ ନିଜର ଉତ୍ସର୍ଗୀକୃତ ଅବଦାନ ପାଇଁ ଦିବଂଗତ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କୁ ଓ ପରିଣତ ବୟସରେ କମେଡି ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବର୍ଷିୟାନ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।